ସ୍ଥାନୀୟ କୃଷ୍ଣଚନ୍ଦ୍ର ନଗର ଭବନ ରାୟଗଡ଼ାରେ କୃଷକ ସମ୍ପର୍କ ମେଳା ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ରାୟଗଡ଼ା ବିଧାୟକ ଶ୍ରୀ ମକରନ୍ଦ ମୁଦୁଲି, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀ ରାମଚନ୍ଦ୍ର ଦାସ, କୃଷି ଜିଲ୍ଲା ଅଧିକାରୀ ରାୟଗଡ଼ା ଶ୍ରୀ ବଳଦେବ ମହାପାତ୍ର, ପଞ୍ଚାୟତ ସମିତି ଉପାଧ୍ୟକ୍ଷ ହରକା, ଜିଲ୍ଲା ମତ୍ସ୍ୟ ଅଧିକାରୀ, ଜିଲ୍ଲା ପଶୁପାଳନ ଅଧିକାରୀ, ଜିଲ୍ଲା ଉଦ୍ୟାନ କୃଷି ଅଧିକାରୀ, ଜିଲ୍ଲା ସ୍ୱଳ୍ପ ସଞ୍ଚୟ ଅଧିକାରୀ ଓ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ସରକାରଙ୍କ ଯୋଜନା ଓ ସବସିଡି ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ ଓ କୃଷକମାନଙ୍କୁ ଅବଗତ କରିଥିଲେ। ବହୁ ସଂଖ୍ୟାରେ ରାୟଗଡ଼ା ବ୍ଲକର ଚାଷୀମାନେ ଉପସ୍ଥିତ ରହିଥିଲେ।
ସମ୍ପର୍କ ମେଳା ଆୟୋଜନ କରାଯାଉଛି, ଯାହାର ଅନୁଦାନ 2018-19ରେ ଆସିଥିଲା। ଯେହେତୁ କୋଭିଡ଼-19 ପିରିୟଡ଼ ଚାଲିଥିଲା, ତାହା ଆଜି ହୋଇପାରିନଥିଲା। ତେଣୁ ଆଜି ସେଇ କୃଷକ ସମ୍ପର୍କ ମେଳାଟି ଆଜି ଏଠାରେ ଆୟୋଜନ ହୋଇଛି। ଏହାର କୃଷକ ସମ୍ପର୍କ ମେଳାର ଲକ୍ଷ୍ୟ ହେଉଛି ଯେ କୃଷି ଏବଂ ଆନୁଷଙ୍ଗିକ ବିଭାଗ ଯେଉଁ ଅଛନ୍ତି, ପଶୁ ପ୍ରାଣୀ ସମ୍ପଦ ବିଭାଗ, ମତ୍ସ୍ୟ ବିଭାଗ, ଉଦ୍ୟାନ ବିଭାଗ ଓ ଅନ୍ୟାନ୍ୟ ବିଭାଗର ସବୁ କର୍ମକର୍ତ୍ତାମାନଙ୍କୁ ଡାକି ଆଜି ଚାଷୀମାନଙ୍କ ସହିତ ଗୋଟେ ଭାବର ବିନିମୟ ହେବ ଏବଂ ଚାଷୀମାନଙ୍କୁ ବିଭିନ୍ନ ବିଭାଗରେ ଚାଷୀମାନଙ୍କ ସୁବିଧା ପାଇଁ କୌଣସି ବ୍ୟବସ୍ଥା ଅଛି, ସେ ବିଷୟରେ ଚାଷୀମାନଙ୍କୁ ଅବଗତ କରିବା ପାଇଁ ଏହି କୃଷକ ସମ୍ପର୍କ ମେଳା ଆୟୋଜନ କରାଯାଉଛି।
ଉଦ୍ୟାନ ବିଭାଗରେ ଆମର ବିଭିନ୍ନ ପ୍ରକାର ଯୋଜନା, ଯେପରିକି ବିଭିନ୍ନ ପ୍ରକାର ଫୁଲ ଫଳ ଚାଷ, ପନିପରିବା ଚାଷ, ମସଲା ଚାଷ, ଛତୁ ଚାଷ, ମହୁମାଛି ଚାଷ ଇତ୍ୟାଦି ବିଷୟରେ ଆମର ବିଭିନ୍ନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ସବସିଡ଼ି ସବୁ ରହିଛି। ଏଥିପାଇଁ ଆମେ ଚାଷୀମାନଙ୍କୁ ଅନୁରୋଧ କରୁଛୁ, ସେମାନେ ଆସିକି ଅଫିସରେ ଯୋଗାଯୋଗ କରନ୍ତୁ। ଏବେ ଆମର ବର୍ଷା ଖରିଫ ଋତୁ ଷ୍ଟାର୍ଟ ହେବାକୁ ଯାଉଛି, ତ ଫଳରେ ଆମେ ଏଇ ବର୍ଷର କାମ ଷ୍ଟାର୍ଟ କରିବା। ତା ଆପଣ ବିଭିନ୍ନ ଯୋଜନା ଗୁଡ଼ିକ ଭଲକି ବୁଝିକି ଆପଣ ଆପ୍ଲିକେସନ୍ ଫର୍ମ ଦିଅନ୍ତୁ, ଯାହାଫଳରେ ଆପଣ ସବସିଡ଼ିର ଲାଭବାନ ହେଇପାରିବେ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।